ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଧନତେରସ ଆଉ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପସନ୍ଦୀୟ ବସ୍ତୁ କ୍ରୟ କରାଯାଇଥାଏ। କିନ୍ତୁ ଲୁଣ ଏମିତି ଏକ ଜିନିଷ ଯାହା ଆପଣ ଦୀପାବଳି ଏବଂ ଧନତେରସ ଦିନ କିଛି କିଣନ୍ତୁ ଅବା ନ କିଣନ୍ତୁ, କିନ୍ତୁ ଲୁଣ ନିଶ୍ଚିନ୍ତ ରୂପରେ କିଣନ୍ତୁ। ଦୀପାବଳି ଦିନ କିମ୍ବା ଧନତେରସ ଦିନ ଯଦି ଲୁଣକୁ ନେଇ କିଛି ଉପାୟ କରାଯାଏ, ତାହେଲେ ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। କାହିଁକି ନା ଏଇ ଦିନମାନଙ୍କରେ ଛୋଟ ଛୋଟ ଉପାୟ ବହୁତ ଖାସ୍ ହୋଇଥାଏ। ଆଜି ମୁଁ ଆପଣଙ୍କୁ କିଛି ବିଶେଷ କଥା କହିବାକୁ ଯାଉଅଛି, ଯାହା ଲୁଣ ଡବାରେ ଆପଣ କ'ଣ ରଖିବେ, ଯାହାଦ୍ୱାରା ଆପଣଙ୍କର ଜୀବନର ସବୁ କଷ୍ଟ ଏବଂ ଦୁଃଖ ଦୂର ହୋଇଯିବ। ଦୀପାବଳି ଏବଂ ଧନତେରସ ଦିନ ଲୁଣର ଉପାୟ ଧନ ପ୍ରାପ୍ତି କରିବା ପାଇଁ କରାଯାଇଥାଏ ଏବଂ ଲୁଣ ଆମ ଜୀବନରେ ମଧ୍ୟ ବହୁତ ମହତ୍ତ୍ୱ ରଖିଥାଏ। କାହିଁକି ନା ଲୁଣ ବିନା ଖାଦ୍ୟର କୌଣସି ସ୍ୱାଦ ନଥାଏ। ସେହିପରି ଜୀବନରେ ମଧ୍ୟ କୌଣସି ସ୍ୱାଦ ନଥାଏ ଲୁଣ ବିନା। ସେହିପରି କେତେକ ଲୋକ ମଧ୍ୟ ଏହି ଲୁଣର ଫାଇଦା ଉଠାଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଲୁଣର ଗୋଟିଏ ମହତ୍ତ୍ୱ ଉପାୟ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ବନି ରହିବ। ତା ସହିତ ଆପଣଙ୍କୁ କହିବି 11 ଟଙ୍କାର ଗୋଟିଏ ମହତ୍ତ୍ୱ ଏବଂ ସୁନ୍ଦର ଉପାୟଟିଏ। ଏହାକୁ ଆପଣ କରିବା ଦ୍ୱାରା ଆପଣଙ୍କର ଜୀବନ ପୁରା ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ତାହେଲେ ଦର୍ଶକ ବନ୍ଧୁ, ଲୁଣ ଜ୍ୟୋତିଷ ଅନୁସାରେ ଚନ୍ଦ୍ରମା ଏବଂ ଶୁକ୍ରଙ୍କର ପ୍ରତୀକ ଅଟେ ଏବଂ ଶାସ୍ତ୍ରରେ ରାହୁର ପ୍ରତୀକ ମଧ୍ୟ ଲୁଣ ଅଟେ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଲୁଣ ଡବାରେ ଏମିତି କ'ଣ ଜିନିଷ ରଖିବା ଯାହାଦ୍ୱାରା ଆମ ଜୀବନରେ ସୁଖ ଶାନ୍ତି ଆସିଯିବ ଏବଂ ପରିବର୍ତ୍ତନ ହିଁ ପରିବର୍ତ୍ତନ ଘଟିବ। ଆପଣ ଯଦି ଲୁଣର ଏହି ଉପାୟ ଗୁଡ଼ିକ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହୁଥିଲା, ତାହା ଆଉ ଅସୁବିଧାରେ ପକାଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ତା ସହିତ ଗ୍ରହ ବି ଶାନ୍ତ ହୋଇଯିବେ। ବେଳେବେଳେ ଏମିତି ହୋଇଥାଏ କି ପରେ ନେଗେଟିଭ୍ ଏନର୍ଜି ବହୁତ ଅସୁବିଧାରେ ପକାଇଥାଏ। ଯଦି ଆପଣଙ୍କୁ ଲାଗେ ଘରେ ନକାରାତ୍ମକ ଶକ୍ତି ଭରପୁର ହୋଇଗଲାଣି, ତ ଜାଣି ରଖନ୍ତୁ, ଏମିତି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଯଦି ଘରକୁ ଲକ୍ଷ୍ମୀ ଆସନ୍ତି ନାହିଁ କିମ୍ବା ବାସ କରନ୍ତି ନାହିଁ, ତାହେଲେ ସେଇ ଘରେ ଆର୍ଥିକ ସମସ୍ୟା, ଧନର ଅଭାବ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦେଖାଦେଇଥାଏ ଏବଂ ଏମିତି ଲୋକଙ୍କ ଜୀବନରେ ଅନ୍ଧକାର ହିଁ ଅନ୍ଧକାର ଦେଖାଯାଏ ଏବଂ ଜୀବନରେ କେବଳ ଟେନସନ୍ ଅଧିକ ବଢ଼ିଯାଏ। ତେବେ ଆପଣ କ'ଣ କରିବେ? ଆପଣଙ୍କୁ ଗୋଟିଏ ଛୋଟିଆ ଉପାୟ କରନ୍ତୁ। ଆପଣଙ୍କୁ କେବଳ ଏହା କରିବାର ଅଛି କି କଳା ଲୁଣ ଡବା ଆଣିବେ। ଆଜିକାଲି ତ ସବୁ ପ୍ୟାକେଟ୍ ହୋଇଗଲାଣି, କିନ୍ତୁ ଆପଣଙ୍କୁ ବଜାରରେ କେଉଁଠି ନା କେଉଁଠି କଳା ଲୁଣ ଡବା ମିଳିଯିବ। ଏହାକୁ ଆଣି ଆପଣ ଲାଲ କପଡ଼ାରେ ବାନ୍ଧି ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ନିଜେ ଦେଖିବେ କି ଘରର ସମସ୍ତ ନକାରାତ୍ମକ ଶକ୍ତି ଆସ୍ତେ ଆସ୍ତେ ନଷ୍ଟ ହୋଇଯିବ। ଯେତେବେଳେ ଲୁଣର ରଙ୍ଗ ବଦଳିଯିବ, ତାହାକୁ ଆପଣ କୌଣସି ଏକ ନାଳରେ ପକାଇ ଦିଅନ୍ତୁ କିମ୍ବା ତାକୁ ସଫା କରିଦିଅନ୍ତୁ। ତାପରେ ସେହି ଡବାରେ ଆପଣ ଭଲ ଲୁଣ ରଖିଦିଅନ୍ତୁ। ଯେତେବେଳେ ଲୁଣ ଖରାପ ହେବାକୁ ଲାଗେ କିମ୍ବା ତାର ରଙ୍ଗ ଖରାପ ହେବାକୁ ଲାଗେ, ତାହେଲେ ଜାଣନ୍ତୁ ଘରେ ନକାରାତ୍ମକ ଶକ୍ତି ଆସ୍ତେ ଆସ୍ତେ କମି କମି ଯାଉଛି। ଆପଣମାନେ ଆଉ କିଛି କଥା ମଧ୍ୟ ଧ୍ୟାନ ରଖନ୍ତୁ। ଆପଣ ଯଦି ଆପଣଙ୍କ ଘରେ ପ୍ରତ୍ୟେକ ଦିନ ପୋଛା ଲଗାଉଛନ୍ତି, ତାହେଲେ ଗୁରୁବାର ଦିନ ଘରେ ପୋଛା ଲଗାନ୍ତୁ ନାହିଁ। ଯଦି କୌଣସି ମୋତେ ନିହାତି ଦରକାର ପଡ଼େ, ତାହେଲେ ପାଣିରେ ଅଳ୍ପ ହଳଦୀ ପକାଇ ପୋଛା ଲଗାନ୍ତୁ। ଏହାଦ୍ୱାରା ପୋଛା ଲଗାଇବାର ଦୋଷ କଟିଯିବ ଏବଂ ଘରର ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯିବ। ଘରର ବାତାବରଣ ପବିତ୍ର ହୋଇଯିବ। ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବାର ମାର୍ଗ ମଧ୍ୟ ଖୋଲିଯିବ। କିନ୍ତୁ ଗୁରୁବାର ଦିନ ଘରେ ପୋଛା ଲଗାଇବା ଉଚିତ ନୁହେଁ।
କିନ୍ତୁ ଅନ୍ୟ ଦିନମାନଙ୍କରେ ଆପଣ ଘରେ ପୋଛା ଲଗାଇବା ବେଳେ ଜଳରେ କିଛି ଲୁଣ ମିଶାଇ ପୋଛା ଲଗାନ୍ତୁ। ଏହାଦ୍ୱାରା ଜୀବାଣୁ, କୀଟାଣୁ ସବୁ ସଫା ହୋଇଯିବେ ଏବଂ ତା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଲୋପ ପାଇଯିବ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ତାହେଲେ ଆପଣ ଏହି କାମ କରିବା ନିହାତି ଆବଶ୍ୟକ, କାହିଁକି ନା ଆପଣଙ୍କ ଘରକୁ ଯେଉଁ ଧନ ଆସିଥାଏ, ସେଥିରୁ ଆପଣଙ୍କୁ ଅଧିକ ଲାଭ ମିଳିଥାଏ। ଏହି ପ୍ରୟୋଗ ସମସ୍ତଙ୍କ ପାଇଁ। ଆପଣ ଏହି ଉପାୟକୁ ନିଶ୍ଚିନ୍ତ ଭାବେ କରନ୍ତୁ। ଆମର ଟପିକ୍ ଥିଲା ଲୁଣ ଡବାରେ ଆମେ କ'ଣ ପକାଇବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆମକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ରୋଷେଇ ଘରେ ଯେଉଁ ଲୁଣ ଥାଏ, ତାହାକୁ ସବୁଠାରୁ ଅଧିକ ପବିତ୍ର ମନାଯାଇଥାଏ, କାହିଁକି ନା ଏହି ଲୁଣ ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କ ଘରର ଅଶାନ୍ତି ମଧ୍ୟ ଦୂର କରିଥାଏ। ଆପଣଙ୍କ ରୋଷେଇ ଘରେ ଯେଉଁ ଲୁଣ ରହିଅଛି, ତାହାକୁ କାଚ ଡବାରେ ହିଁ ରଖନ୍ତୁ, ପ୍ଲାଷ୍ଟିକ୍ ଡବାରେ ଆଦୌ ରଖନ୍ତୁ ନାହିଁ ଏବଂ ଲୁଣକୁ ସବୁବେଳେ ଘୋଡ଼ାଇକି ରଖନ୍ତୁ। କେବେ ମଧ୍ୟ ଏହାକୁ ଖୋଲାରେ ରଖନ୍ତୁ ନାହିଁ, କାହିଁକି ନା ଏହା ଘରର ନକାରାତ୍ମକ ଶକ୍ତିକୁ କମାଇଥାଏ। ଯଦି ଆପଣ ଲୁଣ ଡବାକୁ ଖୋଲାରେ ରଖୁଛନ୍ତି, ତାହେଲେ ସେହି ଲୁଣକୁ ଭୋଜନ ପ୍ରସ୍ତୁତ କଲାବେଳେ ତାହାର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର କ'ଣ ହୋଇଥାଏ ନା ଜୀବନରେ ଅଶାନ୍ତି ବଢ଼ିଯାଇଥାଏ। ଖାସ୍ କରି ଧନର ଅଭାବ ଅଧିକ ଆପଣଙ୍କର ଚିନ୍ତା ବଢ଼ାଇ ଦେଇଥାଏ ଏବଂ ଘରେ ସବୁବେଳେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୁଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ଯେମିତି ସ୍ୱାମୀଙ୍କର ମନ ଆଉ କୁଆଡ଼େ ଆଉ ସ୍ତ୍ରୀଙ୍କର ମନ ଆଉ କୁଆଡ଼େ ହୋଇଥାଏ। ଏହା ପାଇଁ ଗୋଟିଏ ଛୋଟ କାମ କରନ୍ତୁ। ଗୋଟିଏ କାଚ ଗ୍ଲାସ୍ ନିଅନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ଲାଲ ରଙ୍ଗ ଅଛି, ତେବେ ସେହି ଗ୍ଲାସ୍ର ଚାରିପାଖରେ ଏହାକୁ ଲଗାଇ ଦିଅନ୍ତୁ। ମନେ ରଖନ୍ତୁ, ଏହାକୁ କେବଳ ଧନତେରସ ଦିନ ଓ ଦୀପାବଳି ଦିନ ହିଁ କରନ୍ତୁ। ଏହାପରେ ସେହି ଗ୍ଲାସ୍ରେ 3 ଭାଗ ପାଣି ଭରନ୍ତୁ ଏବଂ ଗୋଟିଏ ଭାଗ ଖାଲି ଛାଡ଼ି ଦିଅନ୍ତୁ ଏବଂ ସେଥିରେ ଗୋଟିଏ ଚାମଚ ଲୁଣ ପକାଇ ଦିଅନ୍ତୁ। ଏହାକୁ ଜମାରୁ ଘୋଡ଼ାନ୍ତୁ ନାହିଁ, ଏହାକୁ ଖୋଲା ହିଁ ଛାଡ଼ି ଦିଅନ୍ତୁ ଏବଂ ଏହାକୁ ନେଇ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଆସ୍ତେ ଆସ୍ତେ ଦୂର ହୋଇଯିବ। ଆପଣଙ୍କ ଘରର ବାଥରୁମରେ ମଧ୍ୟ ଗୋଟିଏ କାଚ ତାଟିଆରେ କିଛି ଲୁଣ ଭରି ରଖିଦେବେ। ଖାସ୍ କରି ଧନତେରସ ଆଉ ଦୀପାବଳି ଦିନ ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ଘରର ସବୁ ବାସ୍ତୁ ଦୋଷ ଧୀରେ ଧୀରେ ଚାଲି ଯାଇଥାଏ, ଘରର ସକାରାତ୍ମକ ଶକ୍ତି ସଞ୍ଚାର ହୋଇଯାଇଥାଏ। ଏହା ଫଳରେ ଘରେ ଅଶାନ୍ତି, ଅସୁବିଧା ସବୁ ଦୂର ହୋଇଯାଏ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜିର କେତେ ଗୁଡ଼ିଏ ଛୋଟ ଛୋଟ ଉପାୟ ବିଷୟରେ। ତାହେଲେ ଚାଲନ୍ତୁ ଆଜି ଆଉ ଗୋଟିଏ ଛୋଟ ଉପାୟ ଜାଣିବା, ଯାହା ପାଇଁ ମାତ୍ର 11 ଟଙ୍କା ଦରକାର ପଡ଼ିଥାଏ। ଧନତେରସ କିମ୍ବା ଦୀପାବଳି ଦିନ ଏହି ଖାସ୍ ଜିନିଷ 11 ଟଙ୍କାରେ ଆପଣ କିଣି ଆଣନ୍ତୁ, ଯାହାକୁ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ମଧ୍ୟ କୁହାଯାଇଥାଏ। ଚାଲନ୍ତୁ ସେହି ଜିନିଷଟି କ'ଣ ଜାଣିବା। ସବୁଠାରୁ ଭଲ କଥା ହେଉଛି, ସେହି ଜିନିଷ ଆପଣଙ୍କୁ ବଜାରରେ ଅତି ସହଜରେ ମିଳିଯିବ। ଏହି ଉପାୟକୁ ଲୋକମାନେ ପୂର୍ବରୁ ମଧ୍ୟ କରିଆସୁଛନ୍ତି। ଦୀପାବଳି କିମ୍ବା ଧନତେରସ ଦିନ ଆପଣ 11 ଟଙ୍କାର ଧନିଆ କିଣି ଘରକୁ ଆଣନ୍ତୁ ଏବଂ ଏହି ଧନିଆକୁ ମା ଲକ୍ଷ୍ମୀ ଏବଂ ଧନମନ୍ତ୍ରଙ୍କ ଚରଣରେ ରଖିଦିଅନ୍ତୁ ଏବଂ ଆପଣଙ୍କ ପରିଶ୍ରମର ଧନ ଆପଣଙ୍କୁ ମିଳିଯାଉ ବୋଲି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତାପରେ ଏହି ଧନିଆକୁ ପ୍ରସାଦ ରୂପରେ ଆପଣ ବାଣ୍ଟି ଦିଅନ୍ତୁ। ଧନିଆ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ବତାସ ମଧ୍ୟ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। 11 ଟଙ୍କାର ଏହି ମିଠା ଆପଣ ବଜାରରୁ ନେଇ ଆସନ୍ତୁ ଏବଂ ମାଆଙ୍କୁ ଆପଣ ଭୋଗ ଲଗାନ୍ତୁ। ଧଳା ରଙ୍ଗ ମାଆଙ୍କୁ ବହୁତ ପସନ୍ଦ ହୋଇଥାଏ, ସେଥିପାଇଁ ମାଆଙ୍କ ପାଖରେ ଧଳା ରଙ୍ଗର ପ୍ରସାଦ ଆପଣ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ଭରି ରହିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।